ବୋରିଗୁମ୍ମା ବ୍ଲକରେ ଆଜି ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ବେଣାଶୁର ପଞ୍ଚାୟତର ଡୁଣ୍ଟିଗୁଡା ଗାଁ ରେ ଗ୍ରାମର ପୂର୍ଣ୍ଣ ପେଣ୍ଠିଆଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ଣ୍ଣଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଖବର ପାଇ ବଂଶୀୟପୁର ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ସହ ସାଇଣ୍ଟିଫିକ ଟିମକୁ ଡକାଇ ପ୍ରାଥମିକ ତଦନ୍ତ ଚଳାଇଛନ୍ତି। ଘଟଣାରୁ ପ୍ରକାଶିତ ଯେ ଆଜି ସକାଳେ ପୂର୍ଣ୍ଣ ପେଣ୍ଠିଆ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେତିକି ବେଳେ ଗ୍ରାମର ପୂର୍ଣ୍ଣ ନାୟକ ସେଠାରେ ପଶି ଆସିଲା। ହଠାତ୍ ପଛପଟୁ ଏକ ଛୁରୀରେ ପୂର୍ଣ୍ଣ ପେଣ୍ଠିଆଙ୍କୁ ଆକ୍ରମଣ କଲେ। ପିଠି ପଟେ ଓ ଛାତିରେ ଛୁରା ମାରିଥିଲା। ପାଖରେ ଥିବା ତାଙ୍କ ସମ୍ପର୍କୀୟମାନେ ଚିତ୍କାର କରିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ହତ୍ୟାକାରୀ। ଗତ 2022 ମସିହାରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ପୂର୍ଣ୍ଣ ପେଣ୍ଠିଆ ଏବଂ ପୂର୍ଣ୍ଣ ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାକୁ ନେଇ ପୂର୍ଣ୍ଣ ପେଣ୍ଠିଆ ବଂଶୀୟପୁର ଥାନାରେ ପୂର୍ଣ୍ଣ ନାୟକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ପୋଲିସ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଉଭୟ ବୁଝାସୁଝା ହୋଇ ଘରକୁ ଫେରିଥିଲେ। ପୁରୁଣା ରାଗ ଆଜି ପର୍ଯ୍ୟନ୍ତ ରଖିଥିଲା ପୂର୍ଣ୍ଣ ନାୟକ। ଆଜି ସୁଯୋଗ ପାଇଲା ତ ତାହାର ବଦଲା ନେବା ପାଇଁ ପୂର୍ଣ୍ଣ ପେଣ୍ଠିଆଙ୍କୁ ହତ୍ୟା କଲା। ଏହି ହତ୍ୟାକାଣ୍ଡ ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାରୀ ପୂର୍ଣ୍ଣ ନାୟକକୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ସେ ମୁଇଁ ଆମ ଘର ପାଖରେ ଥିଲି। ତାପରେ ସେ ଭିତରଟା ଯାକ ଟିକେ ମାଇକିଣା ଟିକେ ମାନେ ଗଉଳି ହେଲେ। ହେଲେ ମୁଇଁ କିସ୍ ବୋଲିକିନା ଆମର ସେ ଜଗନ୍ନାଥ ସାଙ୍ଗେ ଦୌଡ଼ିକିନା ପଲାଇଲୁ।
ହଁ ହଁ
ଦୌଡ଼ିକିନା ପଲାଇଲା ବେଳକୁ ସେ ହାତରେ ଛୁରୀ ଧରିଥିଲା, ତାର ହାତରେ ବ୍ଲଡ ଲାଗୁଥିଲା।
କାର?
ସେ ପୂର୍ଣ୍ଣ ନାୟକର ହାତ।
ହଁ ହଁ ହଁ
ସେ ପୁରା ହାଲିକିନା ଚାଲିଲା। ଆମେ ଦେଖିଦେଲୁ ଛୁରୀ ଧରିଛି ବୋଲିକିନା ଆମେ ପଛ ପାଲିକି ଭୟ ପାଇଁ ରହିଗଲୁ।
ରହିଗଲ। ତାପରେ?
ତାପରେ ସେ ଚାଲିଲାରୁ ଆମେ ଯାଇକରି ଦେଖିଲାରୁ ସେ ଗୋଟେ ସେ ଲାଶ ଅଛି।
କାର ଲାଶ ଅଛି?
ସେ ଯାଇ ପାଖେ ଟିକେ ଦୂରଟୁ ଆଗ ଦେଖିକିନା ଆରି ଆମେ ବାହାରିଲୁ।
କ'ଣ ଘଟଣା, ସେ ଆଗରୁ କ'ଣ ଘଟଣା ହେଇଥିଲା ଆଜ୍ଞା, ସେସବୁ ମୋତେ ଜଣା ନାହିଁ। ହେଲେ ମୋତେ ହଠାତ୍ ଖବର ପାଇଲି ଆଜି ସକାଳେ।
ହଁ ହଁ
ସକାଳେ 8ଟା ଭିତରେ ଖବର ପାଇଲି। ହେଲେ ତମର ଭାଇ ପୂର୍ଣ୍ଣକୁ ମର୍ଡ଼ର କରିଦେଲେ ବୋଲେ। ହେଲେ କିଏ ମର୍ଡ଼ର କଲାରୁ କିଛି କହିଲେ ନାହିଁ। ମୁଇଁ ଦୌଡ଼ି ବାହାରି ଆଇଲି। ଆସିକିନା ଦେଖିଲା ବେଳକୁ ଯେ ସତକୁ ସତ ତାକୁ ଛୁରୀ ମାରି ସିଏ ପଡ଼ିଛି ତଳେ। ପିଠି ପଟେ ମାଡ଼ ହେଇଛି। ପିଠି ପଟେ ଦୁଇଟା ମାଡ଼ ଜଣାପଡ଼ୁଛି। ପେଟରେ ମାଡ଼ ଜଣାପଡ଼ୁଛି, ଜଙ୍ଘରେ ମାଡ଼ ଜଣାପଡ଼ୁଛି। ମିନିମମ୍ 6-7ଟା ଛୁରୀ ବାଜିଛି। ମୁଁ ଚାହୁଁଛି ମୋର ଭାଇକୁ ଯିଏ ମାରିଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ଥାନା ଅଧିକାରୀକୁ ଅନୁରୋଧ କରୁଛି।
ସେପଟେ ମୃତ ପୂର୍ଣ୍ଣ ପେଣ୍ଠିଆ ଜଣେ ସରଳ ସ୍ୱଭାବର ଲୋକ। ଦିନ ମଜୁରୀ କରି ତାଙ୍କର ଚାରି ପୁଅ ଓ ସ୍ତ୍ରୀକୁ ପୋଷୁଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଚାଲିବା ବି ମୁସ୍କିଲ। ଏଣୁ ସରକାର ଏହି ପରିବାରକୁ କିଛି ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, News Today Live.